କୁହାଯାଏ ପୌରାଣିକ କାଳରେ ତପସ୍ୟା ବଳରେ ମଣିଷ ତଥା ଋଷିମାନେ ସବୁକିଛି ଲାଭ କରିପାରୁଥିଲେ। ତେବେ ଆଜିର ସମୟରେ ବି ତପସ୍ୟା ଖାଲି ସେଇ ଟାଇମ୍ରେ ହିଁ ରହିନାହିଁ, ଏବେ ମଧ୍ୟ ତପସ୍ୟା ଏ ମଞ୍ଚରେ ଚାଲିଛି। ଆସନ୍ତୁ ସେଇ କଥା ଛନ୍ଦରେ ସ୍ୱାଗତ କରିବା ଜୁନିୟର ବର୍ଗରୁ ତାପସୀ କରଙ୍କୁ ଗୋଟେ ଜୋରଦାର କରତାଳି ସହିତ।
ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ହୃଦୟରୁ ସୁର ଆସେ କାଳିଆ, ତୋ ଗୀତ ଗାଇବା ପାଇଁ କାଳିଆ କାଳିଆ, ତୋ ଗୀତ ଗାଇବା ପାଇଁ। ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ହୃଦୟରୁ ସୁର ଆସେ କାଳିଆ, ତୋ ଗୀତ ଗାଇବା ପାଇଁ କାଳିଆ କାଳିଆ, ତୋ ଗୀତ ଗାଇବା ପାଇଁ। ବଇଁଶୀ ଲୋଡ଼ା ନାହିଁ, ଓ ଓ। ଭକ୍ତ ସଲବେଗ ବାବାଣୀ କଣ୍ଠ ଗାଉଥିଲେ ତୋର ଗୀତ, ବିନା ପବନରେ ତୋ ନୀଳ ଚକ୍ରରେ ନାଚି ଉଠୁଥିଲା ନେତ। ତୋ ମନ ମଜେଇ ନିଜକୁ ହଜେଇ, ତୋ ମନ ମଜେଇ ନିଜକୁ ହଜେଇ, ଗାଇବି ମୁଁ ଗୀତ ତୋର କାଳିଆ, କିଛି ବି ନଥିଲେ ନାହିଁ କାଳିଆ କାଳିଆ, କିଛି ବି ନଥିଲେ ନାହିଁ। ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ହୃଦୟରୁ ସୁର ଆସେ କାଳିଆ, ତୋ ଗୀତ ଗାଇବା ପାଇଁ କାଳିଆ କାଳିଆ, ତୋ ଗୀତ ଗାଇବା ପାଇଁ, ତୋ ଗୀତ ଗାଇବା ପାଇଁ। ବଇଁଶୀ ଲୋଡ଼ା ନାହିଁ।
ତେବେ ତମ ପରଫର୍ମାନ୍ସ ଉପରକୁ ଯିବା, ଆମେ ଯିବା ଆମ ଜଜେସ୍ଙ୍କ ପାଖକୁ। ପଚାରିବି ମୁଁ ପ୍ରଥମେ ସୂର୍ଯ୍ୟମୟୀଙ୍କୁ।
ଇଲିଆନା ମ୍ୟାମ୍ଙ୍କର ଗୋଟେ ବହୁତ ବହୁତ ବଡ଼ ଫ୍ୟାନ୍, ଆଣ୍ଡ ମ୍ୟାମ୍ ଯେତେବେଳେ ଷ୍ଟେଜ୍ରେ ପରଫର୍ମ କରନ୍ତି, ମ୍ୟାମ୍ଙ୍କର ଯେଉଁ ଭାଇବ୍ଟା ଆସେ, ମୋତେ ଜଣା ନାହିଁ, ତମେ ଯେତେବେଳେ ପରଫର୍ମ କର ସେଇ ସେମ୍ ଭାଇବ୍ଟା ମୁଁ ପାଏ। She is a very graceful dancer and ମୋତେ ତାଙ୍କ କଥା ସବୁବେଳେ ମନେ ପଡ଼ିଯାଏ ମୁଁ ଯେତେବେଳେ ତୁମକୁ ପରଫର୍ମ କରୁଥିବା ଦେଖେ। ଆଜି ତୁମେ ବହୁତ ହି ସୁନ୍ଦର ଦିଶୁଛ। ମୋତେ ଖାଲି ଗୋଟେ ଜାଗାରେ ତୁମେ ଯେତେବେଳେ ବଇଁଶୀ ଦେଖାଉଥିଲ, ବହୁତ ସୁନ୍ଦର ଭାବରେ ଦେଖାଉଥିଲ, ବଟ୍ ଯେତେବେଳେ ମୃଦଙ୍ଗ ଦେଖାଉଥିଲ, ମୋତେ ଲାଗିଲା ସେ ପୋସ୍ଚରଟା ଆଉ ଟିକେ ସୁନ୍ଦର ହେଇପାରିଥାନ୍ତା, ଆଉ ଟିକେ ପ୍ରପର୍ ହେଇପାରିଥାନ୍ତା। ତୁମକୁ ତୁମ ମେଣ୍ଟର ବହୁତ ଭଲ ଭାବରେ ଗାଇଡ଼ କରିପାରିବେ। ଛୋଟ ଛୋଟ ଟିକେ ମିଷ୍ଟେକ୍ସ ରହିଯାଇଛି ଆଣ୍ଡ I Hope ତୁମେ ଆଗକୁ ଯାଇକି ତାକୁ ରେକ୍ଟିଫାଏ କରିବ ଆଣ୍ଡ ତୁମ ପରଫର୍ମାନ୍ସକୁ ଆହୁରି ସୁନ୍ଦର କରିବ।
Thank you, ma'am. Thank you.
ମୁଁ ପଚାରିବି ପ୍ରତିଭା ମ୍ୟାମ୍କୁ, ମ୍ୟାମ୍ କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା ତମ ଡାନ୍ସ ଆଣ୍ଡ ପ୍ରପରଲି ଯେଉଁ କରିବା କଥା ଗୀତଟା ବହୁତ ସୁନ୍ଦର କି କରଲ। ବଇଁଶୀ ହଉ କି ମୃଦଙ୍ଗ ହଉ, ଦୁଇଟାକ ଦେଖେଇଛ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଗୀତ ଅନୁସାରେ ଦେଖେଇବା କଥା।
ଦେଖେଇକି ପ୍ରପରଲି ତାର ଅଭିନୟଟା କରିଛ। ହୃଦୟ ଅନୁସାରେ ଯେଉଁ ଷ୍ଟେପ୍ସ ଗୁଡ଼ା ଥିଲା, ବହୁତ ସୁନ୍ଦର ଥିଲା ଷ୍ଟେପ୍ ଗୁଡ଼ା ବି ତୁମର। ଆଣ୍ଡ ଏତେ ସ୍ପିଡ୍ ହେଇକି ଯେଉଁ ଅଫ୍ ବିଟ୍ରେ ଧରିଛ ତୁମେ ଷ୍ଟେପ୍ସ ଗୁଡ଼ା, ବହୁତ ଭଲ ଲାଗିଲା। ଭଙ୍ଗୀରେ ଟିକେ ଟିକେ ଏପଟ ସେପଟ, ଟିକେ ଟିକେ ଏପଟ ସେପଟ ହେଇଯାଇଛି। ସେଇଟା ଆଉ ଟିକେ ପ୍ରପରଲି ରେଡ଼ି କରିଦେଲେ ଆହୁରି ସୁନ୍ଦର ହେଇଯିବ। ହେଲା, କିନ୍ତୁ ବହୁତ ସୁନ୍ଦର ଡାନ୍ସ କଲ।
Thank you, ma'am.
ପଚାରିବି ଶାଶ୍ୱତଙ୍କୁ।
ତମେ ଗୋଟେ ବ୍ଲେସ୍ଡ ଡାନ୍ସର, ମାନେ ଭଗବାନ ତମକୁ ବହୁତ ଆଶୀର୍ବାଦ ଦେଇଛନ୍ତି। ରୂପ, ଗୁଣ, ଟ୍ୟାଲେଣ୍ଟ, ସର୍ବଗୁଣ ସମ୍ପନ୍ନା ତମେ ଅଛ।
Thank you, sir.
ଆଉ ଯୋଉ ଗୁରୁଙ୍କ ପାଖରେ ଶିଖିବ, ସେ ଗୁରୁଙ୍କର ଆଶୀର୍ବାଦ ତମ ପାଖରେ ରହିବ ଏବଂ ତମେ ବହୁତ ଉପରକୁ ଯିବ, କାରଣ ସେ ଗୁରୁଙ୍କର ବି ଗୁରୁ ତମେ ହେବାର କାପାସିଟି ତମ ପାଖରେ ଅଛି। ତମେ ଏତେ ଟ୍ୟାଲେଣ୍ଟେଡ୍।
Thank you, sir.
ମୋତେ ଖୁସି ଲାଗୁଛି ଯେ ତମକୁ ବଢ଼ିଆ ଗୀତଟେ ମିଳିଛି ଏବଂ ଅପରଚ୍ୟୁନିଟି ମିଳିଛି ସେ ଗୀତରେ ଏକ୍ସପେରିମେଣ୍ଟ କରିବା ପାଇଁ। ସୋ ବିଜୟଙ୍କୁ ବହୁତ ବହୁତ ମାନେ କଂଗ୍ରାଚୁଲେସନ୍ ଯେ ଏତେ ଏତେ ଏକ୍ସପେରିମେଣ୍ଟ କରିବାର ଅପରଚ୍ୟୁନିଟି ସେଇ ଗୀତରେ ଅଛି ଆଣ୍ଡ ଭେରାଇଟି ଅଫ୍ ଟ୍ୟାଲେଣ୍ଟକୁ ଶିଖିବାକୁ ସୁଯୋଗ ମିଳୁଛି। ଏବଂ କିଏ ଭଜନରେ ବେଷ୍ଟ କରୁଛି ତ କିଏ କ୍ଲାସିକାଲରେ ବେଷ୍ଟ କରୁଛି, କିଏ ସେମି କ୍ଲାସିକାଲ ପ୍ୟାଟର୍ନ କରୁଛି ତ ଆଉ ଗୋଟେ ଫୋକ୍ ପ୍ୟାଟର୍ନରେ ଜଣେ କରୁଛି। ସୋ ଗୋଟେ ମେଣ୍ଟର ପାଖରୁ ସେଇ କ୍ୱାଲିଟିଟା ଶିଖ ଯେ ସେମାନେ କେତେ ଭର୍ସେଟାଇଲ୍, ଆଉ ତମେ ବି ସେତିକି ଭର୍ସେଟାଇଲ୍ ହେବାକୁ ପଡ଼ିବ, because ଏଇ ଦେବଦାସୀ ଶୋ ମାଧ୍ୟମରେ ତମେ at the end you never know ତମେ କାଲି କେତେବେଳେ ଏଠି ମେଣ୍ଟର ହେଇକି ବସିଥିବ କି କେତେବେଳେ ଜଜ୍ ବସିକି ହେଇକି ବସିଥିବ ଆଗାମୀ 10 ବର୍ଷ ଭିତରେ, ରାଇଟ୍? ସୋ ନାଚ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନାହିଁ। You are one of the best. So ନାଚ ବହୁତ କ୍ଲିନ୍ ଅଛି ତମର, କିନ୍ତୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ।
Thank you, sir.
ମୁଁ ଆଜି ତେରେକେଟେ ଧା ତମକୁ ଦଉନାହିଁ, because ଆଉ ଟିକେ ଭଲ ମୁଁ ଦେଖିବା ପାଇଁ ଚାହୁଁଛି।
Thank you, sir.
ପଚାରିବି ଆମ ଗେଷ୍ଟ ଜଜ୍ ଗୁରୁ ବିବେକ, କ'ଣ କହିବେ ଏଇ ଅତି ସୁନ୍ଦର ପରଫର୍ମାନ୍ସ ଉପରେ?
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ଯାହାକୁ ଦେଖିଦେଲେ ଜଣା ପଡ଼ିଯାଏ, ସେଇଭଳିଆ ପ୍ରତିଭା ହେଉଛନ୍ତି ତାପସୀ।
ଆଜ୍ଞା।
ଯେତେବେଳେ ଆମେ ବ୍ରହ୍ମପୁର ପ୍ରି ଅଡ଼ିସନ୍ ଯାଇଥିଲୁ, ଆମର ଡିରେକ୍ଟର ସୁମିତ ସାର୍ ଆଉ ମୁଁ ଥିଲୁ। ସୁମିତ ସାର୍ କହିଥିଲେ କି ନାଇଁ, ଏ ପିଲା ଭିତରେ ସମ୍ଭାବନା ଅଛି, ଇଏ ଆଗକୁ ଯିବ। ମୁଁ କହିଲି, କ'ଣ ଆପଣ ପରଫର୍ମାନ୍ସ ନ ଦେଖିକି କହିଦେଉଛନ୍ତି? ନା, ହଁ ଲାଗୁଛି। ତ ସେଇଟା ତାଙ୍କ ଏକ୍ସପିରିଏନ୍ସରୁ ସିଏ କହିଲେ। ତାପରେ ସେ ଯେତେବେଳେ ପ୍ରେଜେଣ୍ଟେସନ୍ ଦେଲେ ତାଙ୍କର, ମାନେ ସେଠି ବି ୱାଓ ବାଲା ଥିଲା। ମାନେ ଯେତେ ଡାନ୍ସର ଥିଲେ ସେ ପୁରା ବାରି ହେଇଯାଉଥିଲେ। ଆଉ ମୁଁ ଯେତେବେଳେ ଏଠିକି ଆସିଲି, ମୁଁ ଖୋଜିଲି ସେଇ ଝିଅଟା କୁଆଡ଼େ ଗଲା, ନାଁଟା ମନେ ନଥିଲା। ତ ସେଇଭଳିଆ ପରଫର୍ମାନ୍ସ ତାଙ୍କର ସବୁବେଳେ ଥାଏ ଆଉ ଆଜି ବି ସେଇଭଳିଆ ଥିଲା। ବିଶେଷ କିଛି ଟିପ୍ପଣୀ ତାଙ୍କ ପାଇଁ ମୋ ପାଖରେ ନାହିଁ। ୱାଓ ବାଲା ପରଫର୍ମାନ୍ସ ଆଜି ବି।
Thank you, sir.
ପଚାରିବି ଆମ ସ୍ପେଶାଲ ଜଜ୍ ନିତୁ ମ୍ୟାମ୍, କ'ଣ କହିବେ?
ତମ ଗୀତ ଅନୁସାରେ ତମ ଡ୍ୟାନ୍ସ ବହୁତ ବଢ଼ିଆ ଲାଗିଲା। ତମ ଫେସ୍ଟା ବହୁତ ଇନୋସେଣ୍ଟ ଫେସ୍। ତମେ ଯେଉଁ ଗୀତଟା ହେଉଥିଲା, ତାର ଯେଉଁ ବିଟ୍ସ ଥିଲା, କୌଣସି ବିଟ୍ସକୁ ତମେ ମିସ୍ କରୁନଥିଲ। ପ୍ରତ୍ୟେକ ବିଟ୍ସରେ ଷ୍ଟେପ୍ ଦେଉଥିଲ, ଷ୍ଟେଜ୍କୁ ପୁରା କମ୍ପ୍ଲିଟ୍ ୟୁଜ୍ କରୁଥିଲ। ବହୁତ ସୁନ୍ଦର କୋରିଓଗ୍ରାଫି ଥିଲା ଆଉ ତମେ ସେଟାକୁ ପୁରା ପରଫେକ୍ଟଲି ନିଭେଇଛ। ଆଉ ଏତେ ସୁନ୍ଦର ଡ୍ୟାନ୍ସ କରୁଥିଲ, ତମ ମୁହଁରୁ ମାନେ ଆଖି ହିଁ ହଟୁନଥିଲା ଆଉ ବହୁତ ସୁନ୍ଦର ବି ଦେଖାଯାଉଛ।
Thank you, ma'am.
ମୁଁ ଏବେ ପଚାରିବି ମେଣ୍ଟର ସାଗରିକା, କ'ଣ କହିବେ?
ମୁଁ ଖାଲି ଏତିକି କହିବି, God bless you, all the best. ଏମିତି ହିଁ ତମେ ପରଫର୍ମ କର, ଏମିତି ହିଁ ଆପ୍ରିସିଏସନ୍ ସମସ୍ତଙ୍କଠୁ ଶୁଣୁଥାଅ।
Thank you, ma'am.
ବିଜୟ ସାର୍ଙ୍କ କଥାକୁ ପୁରା ମାନି ମାନି ଚାଲ। ଯେମିତି ଆଜି ପରଫର୍ମାନ୍ସ ଦେଲା, ଆଗକୁ ସେମିତି ହିଁ ପରଫର୍ମାନ୍ସ ଦେବ।
Sure, ma'am. Thank you.
ଏବେ ତୁମର ମେଣ୍ଟରଙ୍କୁ ପଚାରିବା, କେତେ ଆପଣଙ୍କ କଥା ମାନୁଥିଲେ ସେ ଡ୍ୟୁରିଂ ରିହର୍ସାଲ, କେମିତି ଥିଲା ସେଇ ଟାଇମ୍ର ଏକ୍ସପିରିଏନ୍ସ, ମାନେ ଏଇ ପରଫର୍ମାନ୍ସ ଆଗର?
ସାର୍ ମ୍ୟାଡ଼ାମ୍ ମାନେ ଯେଉଁଟା କହିଲେ ଡିସିପ୍ଲିନ୍, ସେ ବହୁତ ଡିସିପ୍ଲିନ୍। ତାକୁ ଦେଖିଲେ ବି ସେ ସବୁବେଳେ ବସିଥିବ, ଇୟରଫୋନ୍ ଦେଇକି ଶୁଣୁଥିବ ଡାନ୍ସ, ମାନେ ସତରେ ଡିସିପ୍ଲିନ୍ ତାକୁ ଦେଖିଲେ ଲାଗେ। ଯେଉଁଟା Sir ମାନେ କହୁଛନ୍ତି, ଅବଭିୟସଲି ସେ ନ୍ୟାଚୁରାଲ୍ ସେଇଟା ହିଁ, କାରଣ ତାକୁ ଯେଉଁ ପ୍ରାକ୍ଟିସ୍ ଦିଆହେବ ସେ ସେଇଟା କରୁଥିବ।
Thank you, sir.
ଆଉ ଯାହା ବି ମୁଁ କୋରିଓଗ୍ରାଫି ଦେଇଥିଲି, ଯାହା ବି ଏକ୍ସପ୍ରେସନ୍ ଦେଇଥିଲି, ସେ ଏକ୍ଜାକ୍ଟଲି ଜଷ୍ଟିଫାଏ ଦେଲା। ଗଡ୍ ବ୍ଲେସ୍ you, ଆହୁରି ବେଷ୍ଟ ବେଷ୍ଟ କରିବା ଆଗକୁ। All the best.
Thank you, sir.
So ଏତେ ସାରା ଆପ୍ରିସିଏସନ୍ ଶୁଣି ସାରିଲଣି, ଆଉ ଆମେ ଡେରି କରିବାନି, ତମ ଫଳାଫଳ ତମକୁ ଜଲ୍ଦି ମିଳିଯିବ। ବାକି ଏବେ ପର୍ଯ୍ୟନ୍ତ ଆମ ବାକି ସମସ୍ତ ପ୍ରତିଯୋଗୀମାନଙ୍କ ପରଫର୍ମାନ୍ସେସ୍ ଏନ୍ଜୟ କର। Thank you.
Thank you.
କୁ ଦେଖିବା ପାଇଁ ଭୁଲିବେନି। ମୁଁ ଆସିବି କାଲି, ପୁଣି ଥରେ ଦେଖା ହେବା ଆଣ୍ଡ ଏନ୍ଜୟ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।